ଆପଣମାନେ ଜାଣିଛନ୍ତି ଯେ ଦୀର୍ଘ 21 ବର୍ଷ ହେବ ଓଡ଼ିଶାବାସୀ ବିଜୁ ଜନତା ଦଳକୁ କ୍ଷମତା ଦେଇଛନ୍ତି ଶାସନ କରିବାର ଏବଂ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ବାଛିଛନ୍ତି। କିନ୍ତୁ ଅକ୍ଟୋବର 8ରେ ହୋଇଥିବା ମମିତା ମେହେର ଶିକ୍ଷୟିତ୍ରୀର ଜଘନ୍ୟ ହତ୍ୟାକାଣ୍ଡ, ତା ପରବର୍ତ୍ତୀ କାଳରେ ଯେଉଁ ତଥ୍ୟ ପ୍ରମାଣ ପବ୍ଲିକ ଡୋମେନକୁ ଆସିଲା, ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା, ଗୋବିନ୍ଦ ସାହୁ ଗିରଫ ହେବା, ପୁଣି ଖସିଯିବା, ପୁଣି ଗିରଫ ହେବା, ଚାର୍ଜସିଟ୍ ଶେଷ ମୁହୂର୍ତ୍ତରେ ପୋଲିସ ଦାଖଲ କରିବା, ଇଏ ସବୁ ପ୍ରମାଣିତ କରିଛି ଯେ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ସମ୍ପୃକ୍ତି ଏଥିରେ ଅଛି, ଅପରାଧୀମାନଙ୍କୁ ଖସେଇ ଦେବାର ଷଡ଼ଯନ୍ତ୍ର ଅଛି, ଦିବ୍ୟଶଙ୍କର ମିଶ୍ରଙ୍କୁ ବଞ୍ଚେଇବାର ଷଡ଼ଯନ୍ତ୍ର ଏଥିରେ ଅଛି। ସ୍ପଷ୍ଟ ଭାବରେ ଓଡ଼ିଶାରେ ଗଣତାନ୍ତ୍ରିକ ପଦ୍ଧତି ଆଉ ଚାଲୁନାହିଁ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ବାଟବଣା କରାଯାଉଛି ଏବଂ ରୁଲ୍ ଅଫ୍ ଲ, ଆମ ସମ୍ବିଧାନ ଯେଉଁ କହୁଛି ରୁଲ୍ ଅଫ୍ ଲ, ଆଇନର ନୀତି ଅନୁସାରେ, ଆଇନର ପଦ୍ଧତି ଅନୁସାରେ ରାଜ୍ୟ ଚାଲିବ, କିନ୍ତୁ ଏଠି ଆଇନ ଅନୁସାରେ ରାଜ୍ୟ ଚାଲୁନି। ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି law will take its own course, କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀ ଲକୁ ବାଟବଣା କରୁଛନ୍ତି, ଆଇନକୁ ବାଟବଣା କରୁଛନ୍ତି। ତାର ଖୁଲାସା, ତାର ପ୍ରମାଣ ଗତକାଲିଠାରୁ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ରାଜ୍ୟ ଯାକ ଘୁରି ବୁଲୁଛି। ବନ୍ଧୁଗଣ, ଆମେ ଯେତେବେଳେ ମମିତା ମେହେରର ହତ୍ୟାକାଣ୍ଡ ହେଲା, ସେଥିରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଖୁଲାସା ହେଲା, ଆପଣଙ୍କର ସମ୍ପୃକ୍ତିର ଖୁଲାସା ହେଲା। ଆପଣମାନଙ୍କର ମନେ ଥିବ, ଅକ୍ଟୋବର 8 ପାଖରୁ ଓଡ଼ିଶା ଜଳୁଥିଲା। କେତେବେଳେ ମନ୍ତ୍ରୀଙ୍କ ଘରକୁ ଅଣ୍ଡାମାଡ଼, କେତେବେଳେ ପଥର ମାଡ଼, କେତେବେଳେ ଲୋକେ ତାଙ୍କ ଘରକୁ ଘେରିକି ରହିଲେ, କେତେବେଳେ ଆମେ ରାଜରାସ୍ତାରେ ଠିଆ ହେଲୁ। ଓଡ଼ିଶା ଜଳୁଥିବା ବେଳେ ଆମେ ଯେତେବେଳେ ମନ୍ତ୍ରୀଙ୍କର ଇସ୍ତଫା ଦାବି କଲୁ, ସେତେବେଳେ ପ୍ରଥମେ ଗୋଟେ ହପ୍ତା ମନ୍ତ୍ରୀ ଗାୟବ ରହିଲେ, ତାଙ୍କ ଘରୁ ବାହାରିଲେନି। ଆମେ ଭାବିଥିଲୁ ଯେ ସେ ଘର ଭିତରେ ଅଛନ୍ତି ବୋଲି, କିନ୍ତୁ ଏବେ ଜଣା ପଡୁଛି ଯେ ସେ ରାଜ୍ୟରେ ବି ନଥିଲେ। ଘର ତ ଦୂରର କଥା, ସେ ରାଜ୍ୟ ଭିତରେ ବି ନଥିଲେ, ରାଜ୍ୟ ବାହାରେ ଥିଲେ। ଯେତେବେଳେ ଓଡ଼ିଶା ଜଳୁଥିଲା, ଗୋଟେ ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଉପରେ ଆଲୋଚନା ହେଉଥିଲା, ସେତେବେଳେ ମନ୍ତ୍ରୀ ମଇଦାନ ଛାଡ଼ିକିରି ଅନ୍ୟ ରାଜ୍ୟରେ, ଯାହା ଜଣାପଡ଼ୁଛି ଖେଳ ଖେଳିବା ପାଇଁକି ଅନ୍ୟ ରାଜ୍ୟକୁ ଯାଇଥିଲେ। ସେତେବେଳେ ଆମେ ଇସ୍ତଫା ଦାବି କରିଥିଲୁ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପରବର୍ତ୍ତୀ କାଳରେ ଆସିକି କହିଥିଲେ ଯେ ଏଥିରେ ମୋର କୌଣସି ସମ୍ପୃକ୍ତି ନାହିଁ, ଯଦି ପ୍ରମାଣ ଅଛି ଦେଖାଅ, ତେଣୁ ମୁଁ ଇସ୍ତଫା ଦେବି ନାହିଁ। ଆଉ ମୁଖ୍ୟମନ୍ତ୍ରୀ ତାଙ୍କୁ ମଞ୍ଚ ଉପରେ ତାଙ୍କ ସାଥିରେ ମଧ୍ୟ ଭବାନୀପାଟଣା ସଭାରେ ବସେଇଥିଲେ। ଗତକାଲି ଯେଉଁ ତଥ୍ୟ ଆସିଲା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର 15 ତାରିଖ ଅକ୍ଟୋବର ମାସରେ ରାୟପୁର ହେଇକି ଚଣ୍ଡିଗଡ଼ ଯାଇଛନ୍ତି, ଓଡ଼ିଶା ଛାଡ଼ିକି ଯାଇଛନ୍ତି। ଯେତେବେଳେ ମମିତାର ହତ୍ୟାର ପୁରା ପ୍ରଥମ ହପ୍ତାରେ ପ୍ରମାଣିତ କରୁଛି, ଯେଉଁ କଥା ମନ୍ତ୍ରୀ ମାନୁନଥିଲେ ଯେ ସିଏ କେବେ ରାୟପୁର ଯାଇଛନ୍ତି, କେବେ ସେ କୁଲ ହୋମ୍ ଆପାର୍ଟମେଣ୍ଟରେ ବସିଛନ୍ତି, କେବେ ମମିତା ଏବଂ ଗୋବିନ୍ଦ ସାହୁ ସହ ବସିଛନ୍ତି, କେବେ ବି ସ୍ୱୀକାର କରିନଥିଲେ, ମନା କରିଥିଲେ। ତାର ପ୍ରମାଣ ଆଜି ଆମ ପାଖରେ ପହଞ୍ଚିଛି ଯେ ମନ୍ତ୍ରୀ ରାୟପୁର ଯାଇଥିଲେ, କେବଳ ରାୟପୁର ନୁହେଁ, ରାୟପୁର ହେଇକି ସେ ଚଣ୍ଡିଗଡ଼ ମଧ୍ୟ ଯାଇଥିଲେ। ତେଣୁ ଇଏ ଯେଉଁ କଥା ଆସିଛି, ଏଥିରେ ଆମେ ପୁଣି ଆଉଥରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମମିତା ମେହେର ହତ୍ୟାକାଣ୍ଡରେ ଯାହା ହାତ ରହିଥିଲା ତାଙ୍କର, ତା ଉପରେ ତ ଆମେ ଇସ୍ତଫା ଦାବି କରିଥିଲୁ। ଏବେ ସେ ମିଥ୍ୟା କହିବା, ଯେତେବେଳେ ମନ୍ତ୍ରିମଣ୍ଡଳକୁ କିଏ ଯାଏ, ସେ ସମ୍ବିଧାନର ଶପଥ ନେଇକି, ଗୀତାର ଶପଥ ନେଇକିରି ସେମାନେ ସତ କହିବେ ଏବଂ ଦେଶବାସୀଙ୍କର, ରାଜ୍ୟବାସୀଙ୍କ ସ୍ୱାର୍ଥରେ କାମ କରିବେ ବୋଲି ଶପଥ କରିଥାନ୍ତି। କିନ୍ତୁ ଦିବ୍ୟଶଙ୍କର ମିଶ୍ର ମିଛ କହିଛନ୍ତି, ଓଡ଼ିଶାବାସୀଙ୍କ ଆଗରେ ମିଛ କହିଛନ୍ତି। ସେଇ ମିଥ୍ୟା କଥା ରଖିବା ପାଇଁକି ପୁଣି ଆଉଥରେ ଆମେ ତାଙ୍କର ଇସ୍ତଫା ଦାବି କରୁଛୁ। ଯେଉଁ ନୂଆ କଥା ଆସିଛି ଲୋକଲୋଚନକୁ, ତାରି ଆଧାରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତୁରନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ, ନଚେତ୍ ଏଥିରେ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ବୋଲି ଜଣାପଡ଼ିବ। ଦ୍ୱିତୀୟ କଥା, 14 ତାରିଖ 5 ତାରିଖ 8 ତାରିଖ ଦିନ ମମିତାର ହତ୍ୟା ହେଲା। 14 ତାରିଖ ଦିନ ଗୋବିନ୍ଦ ସାହୁ ଗିରଫ ହେଲା। 15 ତାରିଖ ଦିନ ଗୃହ ରାଜ୍ୟ ମନ୍ତ୍ରୀ ରାୟପୁର ଗଲେ ଏବଂ ରାୟପୁର ହେଇକି ଚଣ୍ଡିଗଡ଼ ଗଲେ। ତାର ଭିଡ଼ିଓ ଫୁଟେଜ ମଧ୍ୟ ଆପଣମାନଙ୍କ ଆଗରେ କାଲିଠାରୁ ଚାଲିଛି। ସିଏ ପଳେଇଲା ପରେ 2 ଦିନ ପରେ ପୁଣି ଗୋବିନ୍ଦ ସାହୁ ଫେରାର ହେଇଗଲେ, ଥାନାରୁ ଫେରାର ହେଇଗଲେ। ତାଙ୍କ ଛୋଟା ଗୋଡ଼ରେ ସିଏ ପାଚିରି ଡେଇଁକି 10 ଫୁଟ 12 ଫୁଟ ପାଚିରି ଡେଇଁକି ସେ ପଳେଇଲେ। 18 ତାରିଖ ଦିନ ରାୟପୁର ପହଞ୍ଚିଲେ ଦିବ୍ୟଶଙ୍କର ମିଶ୍ର ଚଣ୍ଡିଗଡ଼ ଠାରୁ ଏବଂ ମମିତାର ମର ଶରୀର, ଯେଉଁ ପୋଡ଼ା ଜଳା ଶରୀର ଯେଉଁଟା ମମିତାର ବୋଲି କହୁଛନ୍ତି, ସିଏ ମଧ୍ୟ 18ରେ ମିଳିଲା। 18 ତାରିଖ ଦିନ ହିଁ ଉପରବେଳା ଗୋବିନ୍ଦ ସାହୁ ପୁଣି ଗିରଫ ହେଲା। 19ରେ ଦିବ୍ୟଶଙ୍କର ମିଶ୍ର ଓଡ଼ିଶା ଫେରିଲେ। ଇଏ ଯେଉଁ ସଂଯୋଗ 8ରୁ 18, 8ରୁ 19, ଇଏ ଯେଉଁ 11-12 ଦିନ, ଏଥିରେ ଗୋବିନ୍ଦ ସାହୁ, ମମିତା ଓ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ଚାଲିଚଳନର, ଯେଉଁ ଟୁର୍ର, ଯେଉଁ ମୁଭମେଣ୍ଟର କୋଅର୍ଡିନେସନ ତା ଭିତରେ ରହିଛି, ଇଏ ସ୍ପଷ୍ଟ କରୁଛି ଯେ ଏଥିରେ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ରହିଛି। କ'ଣ ପାଇଁକି ଏ ତଥ୍ୟକୁ ଲୁଚାଗଲା ଯେ ଦିବ୍ୟଶଙ୍କର ମିଶ୍ର ଓଡ଼ିଶାରେ ନାହାନ୍ତି? ଏ ସମୟରେ ସିଏ 15 ତାରିଖରୁ 18 ତାରିଖ, 19 ତାରିଖ, 15 ତାରିଖରୁ 19 ତାରିଖ ସିଏ ଓଡ଼ିଶାରେ ନଥିଲେ। ଏ କଥା ରାଜ୍ୟ ସରକାର କାହିଁକି ଓଡ଼ିଶାବାସୀଙ୍କଠୁ ଲୁଚେଇଛନ୍ତି, ସେଟା ସ୍ପଷ୍ଟ କରନ୍ତୁ। ଆମ ପାଖରେ ଯେଉଁ ଟୁର୍ ପ୍ରୋଗ୍ରାମ ରହିଛି, ଦିବ୍ୟଶଙ୍କର ମିଶ୍ରଙ୍କର ଟୁର୍ ପ୍ରୋଗ୍ରାମ ଯେଉଁ ରହିଛି, ସେ ଟୁର୍ ପ୍ରୋଗ୍ରାମରେ, ଏଇଟା ହେଉଛି ସରକାରୀ ଟୁର୍ ପ୍ରୋଗ୍ରାମ, ସରକାରୀ ଟୁର୍ ପ୍ରୋଗ୍ରାମରେ 8 ତାରିଖ ଦିନ ମନ୍ତ୍ରୀ ଯାଇଛନ୍ତି କଟକ। ଅକ୍ଟୋବର 8ରେ କଟକ, ଭୁବନେଶ୍ୱର ହେଇକି ଯାଇଛନ୍ତି ଦେଓଗଡ଼। 11ରେ ଯାଇଛନ୍ତି ଭବାନୀପାଟଣା। 11ରୁ 21 କୌଣସି ତଥ୍ୟ ନାହିଁ। ଆପଣ ଦେଖନ୍ତୁ, 11ରୁ 21 କୌଣସି ତଥ୍ୟ ନାହିଁ। 11ରେ ଯାଇଛନ୍ତି ଭବାନୀପାଟଣା, 21ରେ ଅଛନ୍ତି ସେ ଭୁବନେଶ୍ୱରରେ। ଏଇ 11ରୁ 21, 11 ଦିନ, 10 ଦିନ କୋଉଠି ଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର? କ'ଣ ପାଇଁକି ରାଜ୍ୟ ସରକାର ଜାଣି ଶୁଣିକି ଏ ତଥ୍ୟକୁ ଲୁଚେଇଛନ୍ତି, ଓଡ଼ିଶାବାସୀଙ୍କୁ ଜଣେଇ ନାହାନ୍ତି? କୋଉ ଭୟଙ୍କର ସତ୍ୟକୁ ଲୁଚେଇବା ପାଇଁକି ରାଜ୍ୟ ସରକାର ଷଡ଼ଯନ୍ତ୍ର କରିଛନ୍ତି? ମମିତା ମେହେର ହତ୍ୟାରେ କେବଳ ଦିବ୍ୟଶଙ୍କର ମିଶ୍ର ନୁହେଁ, ଯାହା ଜଣାପଡ଼ୁଛି ଯେ ଓଡ଼ିଶା ସରକାର, ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଏଥିରେ ସମ୍ପୃକ୍ତ ରହିଛନ୍ତି। ଯେଉଁଭଳି ଭାବରେ ସରକାରୀ ସ୍ତରରେ ତଥ୍ୟକୁ ଲୁଚାଯାଇଛି, ପ୍ରମାଣ ନଷ୍ଟ କରିବାକୁ ଷଡ଼ଯନ୍ତ୍ର କରାଯାଇଛି। ଦ୍ୱିତୀୟ କଥା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ହେଉଛନ୍ତି ଓଡ଼ିଶାର ଗୃହମନ୍ତ୍ରୀ। ଗୃହମନ୍ତ୍ରୀଙ୍କର ଗୋଟେ ପ୍ରୋଟୋକଲ ଥାଏ। ଏଇଠି ଆମେ ଯେଉଁ ଫୁଟେଜ ଦେଖୁଥିଲେ, ଗତକାଲିଠୁ ଆମେ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଯେଉଁ ଫୁଟେଜ ଦେଖୁଛେ, ସେ ଫୁଟେଜରେ ଦିବ୍ୟଶଙ୍କର ମିଶ୍ର ଗୋଟେ ଟି ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଯାଉଛନ୍ତି ଏୟାରପୋର୍ଟରେ, ରାୟପୁର ଏୟାରପୋର୍ଟରେ ଚଣ୍ଡିଗଡ଼ ଆଡ଼େ ଯାଉଛନ୍ତି ଏବଂ ସେଇ ତାଙ୍କ ପାଖରେ କୌଣସି ପ୍ରୋଟୋକଲ ନାହିଁ, ତାଙ୍କ ସହିତ କୌଣସି PSO ନାହିଁ, ତାଙ୍କ ସହିତ କୌଣସି ସରକାରୀ ବିଧି ବ୍ୟବସ୍ଥା ନାହିଁ। ସରକାରଙ୍କର ଏତେ ବଡ଼ ଜଣେ ମନ୍ତ୍ରୀ, ତାଙ୍କର ହୋମ ମିନିଷ୍ଟର, ହୋମ ମିନିଷ୍ଟରଙ୍କର ବିନା ପ୍ରୋଟୋକଲରେ ସେ କୁଆଡ଼େ ଯାଉଥିଲେ? ଇଏ ସରକାରୀ କାର୍ଯ୍ୟକ୍ରମରେ ଯାଉଥିଲେ ନା ବେସରକାରୀ କାର୍ଯ୍ୟକ୍ରମରେ ଯାଉଥିଲେ? ୟାକୁ ଓଡ଼ିଶା ସରକାର ସ୍ପଷ୍ଟ କରନ୍ତୁ। ୟାକୁ ସ୍ପଷ୍ଟ କରିନାହାନ୍ତି। ଆଉ ବିନା ସିକ୍ୟୁରିଟିରେ ମନ୍ତ୍ରୀ ଛାଡ଼ିକି ଯିବା, ଇଏ ଖବର ଓଡ଼ିଶା ସରକାରଙ୍କ ପାଖରେ ଥିଲା ନା ନଥିଲା? ନା ଇଏ ଇଣ୍ଟେଲିଜେନ୍ସ ଫେଲିୟର? ଓଡ଼ିଶା ସରକାର କ୍ଲାରିଫାଏ କରନ୍ତୁ ଯେ ତାଙ୍କ ପାଖରେ ଖବର ଥିଲା ନା ନାହିଁ। ଯଦି ଥିଲା, ତାହେଲେ ଆପଣ ଏଇ ଟୁର୍ ପ୍ରୋଗ୍ରାମରେ କାହିଁକି ଦର୍ଶାଇ ନାହାନ୍ତି ଯେ 14 ତାରିଖ ଦିନ ମନ୍ତ୍ରୀ ଯାଉଛନ୍ତି, 15 ତାରିଖ ଦିନ ମନ୍ତ୍ରୀ ଯାଉଛନ୍ତି ରାୟପୁରରୁ ଚଣ୍ଡିଗଡ଼ ଭାୟା ଡେଲି? ଏ କଥା କ'ଣ ପାଇଁକି କାଗଜରେ ଉଲ୍ଲେଖ ହେଇନାହିଁ? କୋଉ ସତକୁ ଲୁଚେଇବା ପାଇଁ ରାଜ୍ୟ ସରକାର ଏ କାମ କଲେ?
ଏଇ ଫଟୋରେ ଆଉ ଦୁଇ ଜଣ ବ୍ୟକ୍ତି ଆମେ ଦେଖୁଛୁ, ଏକା ପ୍ରକାର ଡ୍ରେସ୍ ପିନ୍ଧିଛନ୍ତି ଦିବ୍ୟଶଙ୍କର ମିଶ୍ରଙ୍କ ଭଳିଆ, ସେମିତି ଟି ସାର୍ଟ, ସେମିତି ଜିନ୍ସ। ସେଇ ଦୁଇ ଜଣ ବ୍ୟକ୍ତି କିଏ? ଯାହା ଶୁଣାଯାଉଛି ଯେ ଏମାନେ କ୍ରିକେଟ ମ୍ୟାଚ୍ ଖେଳିବାକୁ ଯାଇଥିଲେ, ଯେ ଇଏ କ'ଣ ସେ କ୍ରିକେଟ ଟିମ୍ର ମେମ୍ବର୍ସ କି ଇଏ ମନ୍ତ୍ରୀଙ୍କର ସହଯୋଗୀ, ଇଏ ମନ୍ତ୍ରୀଙ୍କର ପିଏସ୍ଓସ୍, ଇଏ ପ୍ରୋଟୋକଲର ପାର୍ଟ, ଏମାନେ କିଏ? ମନ୍ତ୍ରୀ ଏମାନଙ୍କ ସାଙ୍ଗେ ସମ୍ପୃକ୍ତି ରଖୁଛନ୍ତି। ଗୋଟେ ଗଣତନ୍ତ୍ରରେ ଓଡ଼ିଶାବାସୀ ଜାଣିବାର ଅଧିକାର ରଖୁଛନ୍ତି ରାଜ୍ୟରେ କ'ଣ ହେଉଛି, ରାଜ୍ୟର ସରକାର, ରାଜ୍ୟର ମନ୍ତ୍ରୀମାନେ ରାଜ୍ୟର ସ୍ୱାର୍ଥରେ କାମ କରୁଛନ୍ତି ନା ରାଜ୍ୟ ସ୍ୱାର୍ଥ ବିରୋଧୀ କାମ କରୁଛନ୍ତି। ସ୍ପଷ୍ଟ କରାଯାଉ। ଇଏ ଯେଉଁ ତଥ୍ୟ ପ୍ରମାଣ ଆସୁଛି ଯେ ମନ୍ତ୍ରୀ କାହା ସାଙ୍ଗେ ଯାଇଥିଲେ, କୋଉଥିପାଇଁ ଯାଇଥିଲେ, କାହିଁକି ରାୟପୁର ଗଲେ, ତାପରେ ଚଣ୍ଡିଗଡ଼ ଗଲେ, ଯେତେବେଳେ ମମିତା ମେହେର ତାଙ୍କ ନିଜ କନଷ୍ଟିଚୁଏନ୍ସି ଜୁନାଗଡ଼ରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଗୋଟେ ଶିକ୍ଷୟିତ୍ରୀର ହେଲା, ଯୋଉ ଶିକ୍ଷୟିତ୍ରୀ ତାଙ୍କ ସହିତ ସଂଶ୍ଳିଷ୍ଟ ଥିଲା, ତାଙ୍କରି ପ୍ରମୋସନରେ ଯୋଉ ସ୍କୁଲ ଚାଲୁଛି ସେ ସ୍କୁଲରେ ସେ ଶିକ୍ଷୟିତ୍ରୀ କାମ କରୁଥିଲା। ବ୍ୟକ୍ତିଗତ ଭାବରେ ଦିବ୍ୟଶଙ୍କର ମିଶ୍ର ଶିକ୍ଷୟିତ୍ରୀ ମମିତା ମେହେରକୁ ଜାଣିଥିଲେ, ସେ ସ୍କୁଲକୁ ଅନେକ ଅନୁଦାନ ବି ଅତୀତରେ ଦେଇଛନ୍ତି ତାଙ୍କ ଲ୍ୟାଡ୍ ଫଣ୍ଡରୁ। ତା ସତ୍ତ୍ୱେ ବି ଝିଅ ମରୁ ମରୁ ଇଏ ମଇଦାନ ଛାଡ଼ିକିରି ଅନ୍ୟ ରାଜ୍ୟକୁ ପଳେଇଲେ। କୋଉ ଉଦ୍ଦେଶ୍ୟରେ ଯାଇଥିଲେ, କ'ଣ କରୁଥିଲେ, ଏସବୁର ଖୁଲାସା ରାଜ୍ୟ ସରକାର କରନ୍ତୁ, ନହେଲେ ଓଡ଼ିଶାବାସୀଙ୍କର ଗଣତନ୍ତ୍ର ଉପରେ ଆସ୍ଥା ତୁଟିଯିବ। ତିନି ଜଣ ଯାକଙ୍କର ଆମେ ଆଗରୁ ବି କହିଛୁ, ତିନି ଜଣ ଯାକଙ୍କର ମମିତା ମେହେର, ଗୋବିନ୍ଦ ସାହୁ ଆଉ ଦିବ୍ୟଶଙ୍କର ମିଶ୍ର, ତାଙ୍କର କଲ୍ ରେକର୍ଡର ଖୁଲାସା ହଉ। ଓଡ଼ିଶା ପୋଲିସ ପ୍ରସ୍ତୁତ କରନ୍ତୁ କଲ୍ ରେକର୍ଡ ଏବଂ ଶେଷ ମୁହୂର୍ତ୍ତରେ ଗୋବିନ୍ଦ ସାହୁ ନାଁରେ ଯାହା ତାହା ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କଲା ପରେ ଶେଷ ମୁହୂର୍ତ୍ତରେ ଯାହା ତାହା ଚାର୍ଜସିଟ୍ କରିକିରି ଏମାନେ ଖସେଇ ଦେବାକୁ ଚେଷ୍ଟା କରୁଛନ୍ତି। ଯେହେତୁ ଆଇନ ସ୍ପଷ୍ଟ ଭାବରେ କହୁଛି ଯେ ଗୋଟେ ମର୍ଡର ଅକ୍ୟୁଜ୍ଡ, ଯେକୌଣସି ଅକ୍ୟୁଜ୍ଡର ବି ଯଦି ଚାର୍ଜସିଟ୍ ଦାଖଲ ନ କରାଯାଏ 60 ଦିନ ବା 90 ଦିନ ଭିତରେ ଆପଣଙ୍କୁ ଚାର୍ଜସିଟ୍ ଦାଖଲ କରିବାକୁ ପଡ଼ିବ। ଯଦି ନ କରନ୍ତି ତାହେଲେ ସିଏ ବେଲ୍ ପାଇଁ ଆପ୍ଲାଏ କରିପାରିବ, ଏଇଟା ତାର ଅଧିକାର। ତେଣୁ ଆପଣ ଯେଉଁ ଇଏ ଟେକ୍ନିକାଲି ଦେଖାଉଛନ୍ତି ଯେ 120 ଦିନ ପୁରିବାର 3 ଦିନ ଆଗରୁ ଆମେ ଦାଖଲ କରିଦେଲୁ ବୋଲି, ଇଏ ସ୍ପଷ୍ଟ ଭାବରେ ଗୋବିନ୍ଦ ସାହୁକୁ ଖସେଇ ଦେବା ପାଇଁକି ଗୋଟେ ଷଡ଼ଯନ୍ତ୍ର, କେସ୍କୁ ଦୁର୍ବଳ କରିବା ପାଇଁକି ଗୋଟେ ଷଡ଼ଯନ୍ତ୍ର ଏବଂ ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁକି ପୋଲିସ ଏବଂ ଦିବ୍ୟଶଙ୍କର ମିଶ୍ର ଏବଂ ଗୋବିନ୍ଦ ସାହୁ ଯଥେଷ୍ଟ ସମୟ, ଯଥେଷ୍ଟ ସୁଯୋଗ ପାଇଛନ୍ତି। ଆଉ ସେ ସମୟ ଆଉ ସୁଯୋଗ ତାଙ୍କୁ ଓଡ଼ିଶା ସରକାର ଏବଂ ଓଡ଼ିଶା ପୋଲିସ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ମୌନ ଧାରଣା।
ମୁଖ୍ୟମନ୍ତ୍ରୀ ଏଠି ସବୁ କଥାରେ ଏଡ଼େ ବଡ଼ ଘଟଣା ଘଟିଗଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଉଚିତ ଭାବିଲେନି ଯେ ଟିକେ ମୁହଁ ଖୋଲିକି ଦୁଇ ପଦ କହିବେ ବୋଲି। ମୁଖ୍ୟମନ୍ତ୍ରୀ ଏଠି ମୌନ ଧାରଣା କରିଛନ୍ତି ଏବଂ କେବଳ ଇଙ୍ଗିତରେ କଥା କହୁଛନ୍ତି। ସେ ଇଙ୍ଗିତରେ ହିଁ ଦିବ୍ୟଶଙ୍କର ମିଶ୍ରକୁ ବିଦା କରନ୍ତୁ। ଆମର ଅନୁରୋଧ, ମୁଖ୍ୟମନ୍ତ୍ରୀ ଓଡ଼ିଶାର ମା ମାନଙ୍କର ନିମନ୍ତେ, ଓଡ଼ିଶାର ମା ମାନଙ୍କର ସୁରକ୍ଷା ନିମନ୍ତେ, ସମ୍ମାନ ନିମନ୍ତେ ଯାହା ହେଲା ହେଲା, ଏବେ ବି ସମୟ ଅଛି। ଆପଣଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତିର ଦୁହାଇ ଆପଣ ଚାରିଆଡ଼େ ଦଉଛନ୍ତି ତାକୁ ପ୍ରମାଣିତ କରନ୍ତୁ। ଦିବ୍ୟଶଙ୍କର ମିଶ୍ରଙ୍କୁ ସେ ଇଙ୍ଗିତରେ ହଉ ପଛେ ଆପଣଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ, ବିଜୁ ଜନତା ଦଳରୁ ବହିଷ୍କାର କରନ୍ତୁ। ଆଜି ଏଇ ଭାରତୀୟ ଜନତା ପାର୍ଟି ଏ ମଞ୍ଚରୁ ସେ ଦାବି କରୁଛି।
ଆଜ୍ଞା, ଆପଣ କ'ଣ ଯୋଉ କହୁଛନ୍ତି ଯେ ଯୋଉ 8 19 ତାରିଖ ପର୍ଯ୍ୟନ୍ତ ଯୋଉ ଘଟଣା ଘଟିଲା ଯେ ମମିତା ମେହେରକୁ ହତ୍ୟା କରାଗଲା, ତାପରେ ଗୋବିନ୍ଦ ସାହୁ ଫେରାର ହେଲା, ତାପରେ ସେ ଧରା ପଡ଼ିଲା, ସେଇ ସମୟରେ ଯେହେତୁ ଦିବ୍ୟଶଙ୍କର ଯାଇଛନ୍ତି, ତାଙ୍କର କିଛି ବୈଠକ ହେଇଛି କି ସେଟଲମେଣ୍ଟ ହେଇଛି ରାୟପୁରରେ, ସେମିତି କିଛି ସନ୍ଦେହ କରୁଛନ୍ତି?
ଆଜ୍ଞା, ସେଇ କଥା ବହୁତ ଆଗରୁ ଆମେ କହିଛୁ। କୁଲ ହୋମ୍ ଆପାର୍ଟମେଣ୍ଟରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଅପରାଧ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ମମିତା ମେହେର ତିନି ଜଣ ଥରେ ନୁହେଁ ତିନି ତିନି ଥର ତା ଭିତରେ ଯାଇକି ତାଙ୍କର ନେଗୋସିଏସନ, କଥାବାର୍ତ୍ତା ଛିଡ଼େଇବାର ବ୍ୟବସ୍ଥା କରାଯାଇଥିଲା। କଥା ଛିଡ଼ିଲା ନାହିଁ, ମମିତା ମେହେର ମାନିଲେ ନାହିଁ। ଆପଣ ଇଭେନ୍ ସେତେବେଳେ ଆପଣଙ୍କର ଯେଉଁ ବିଧାୟକ, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ତ ସେଇ ସମ୍ପୂର୍ଣ୍ଣ ସେଇ ସମାନ କଥା କହିଥିଲେ ଆପଣଙ୍କ ଆଗରେ। ଜଣେ ବିଧାୟକ ମଧ୍ୟ ସେଇ କଥା କହିଥିଲେ ଯେ ତିନି ଜଣ ଯାକ ଥରେ ନୁହେଁ ତିନି ତିନି ଥର ଛତିଶଗଡ଼ର ରାୟପୁରର କୁଲ ହୋମ୍ ଆପାର୍ଟମେଣ୍ଟରେ ଯାଇକି ଆଲୋଚନା କରିଥିଲେ। ଇଏ ନ ତୁଟିବା ପରେ ଇଏ ସବୁ ଘଟଣା ଘଟିଛି। ସେତେବେଳେ ମମିତା ବଞ୍ଚିଥିଲା, ତାକୁ ମରାଗଲା।
ତା ମୁହଁ ବନ୍ଦ କରିବା ପାଇଁକି ମମିତାକୁ ମରାଗଲା। ମାରି ସାରିଲା ପରେ ମନ୍ତ୍ରୀ ରାଜ୍ୟ ଛାଡ଼ିକି ପଳେଇଲେ। ଯେତେବେଳେ ଏଇଠି ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କଲା, ରାଜରାସ୍ତାକୁ ଓହ୍ଲେଇଲା, ଓଡ଼ିଶାରେ ନିଆଁ ଜଳୁଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓଡ଼ିଶାରେ ନଥିଲେ।